ନବୀନ ବାବୁକୁ ସେ କହୁଛନ୍ତି ଯେ ଆଜି ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଆମେ ନବୀନ କାର୍ଡ଼ ଉନ୍ମୋଚନ କରିବୁ। ସେତେବେଳେ ନିଜେ ନବୀନ ପଟ୍ଟନାୟକ କହୁଛନ୍ତି ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ ନବୀନ କଥା ବି ଜାଣିନାହାନ୍ତି। ଅର୍ଥାତ୍ ଯେଉଁ ଯୋଜନାଟି ଘୋଷଣା କରାଯାଉଛି, ଖୋଦ ମୁଖ୍ୟମନ୍ତ୍ରୀ ସେ ଯୋଜନା ବାବଦରେ ଜାଣିନାହାନ୍ତି ବା କହୁନାହାନ୍ତି। ତେଣୁ ଏ ଯୋଜନାର ଦିଗ କ'ଣ, ଦିଶା କ'ଣ, ଫଳବତୀ ହେବ କ'ଣ, ତାହା ମଧ୍ୟ ସନ୍ଦିହାନ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ରାଜ୍ୟ ସରକାର ଏହି ଯୋଜନାରେ ଯେଉଁ ନିଷ୍ପତ୍ତି ନେଲେ, ପ୍ରଥମ କଥାଟି ହେଉଛି ଯେ କେବଳ ସରକାରୀ କର୍ମଚାରୀ ଏବଂ ଯେଉଁମାନେ ଇନକମ୍ ଟ୍ୟାକ୍ସ ଏସ୍ଏସ୍ସି ଏଇ ଯୋଜନାରେ ଅନ୍ତର୍ଭୁକ୍ତ ରହିବେ ନାହିଁ, ଅର୍ଥାତ୍ ଏ ଯୋଜନାର ହିତାଧିକାରୀ ରହିବେ ନାହିଁ। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ସବୁ ସରକାରୀ କର୍ମଚାରୀମାନଙ୍କର ଦରମା ବହୁତ ଅଧିକ ନୁହେଁ। ବିଶେଷ କରିକିରି ଆପଣ ଦେଖୁଥିବେ ଶିକ୍ଷକମାନଙ୍କର ଏବଂ ବହୁତ ଗ୍ରେଡ୍ 2, ଗ୍ରେଡ୍ 3 ଯେଉଁମାନେ ଏଇ କ୍ୟାଟେଗୋରୀର ଯେଉଁମାନେ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କୁ 5 ମାସ 6 ମାସ ଧରିକି ଦରମା ମଧ୍ୟ ମିଳୁନାହିଁ। ସେମାନଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ସେଇଭଳି ସ୍ଥିତିରେ ସେମାନଙ୍କୁ ସରକାର ଏଇ ଯୋଜନାରୁ ବଞ୍ଚିତ କରିବା, ଏହା ସରକାରଙ୍କର ଏକ ଅପରିଣାମଦର୍ଶୀ କାର୍ଯ୍ୟକୁ ମତେ ସୂଚଉଛି। ଦ୍ୱିତୀୟ କଥା ହେଲା, ଏଇ ଯେଉଁମାନେ ଇନକମ୍ ଟ୍ୟାକ୍ସ ଏସ୍ଏସ୍ସି ବୋଲି କୁହାଯାଉଛି, ରାଜ୍ୟର ଯେତେ ଲୋକ ଇନକମ୍ ଟ୍ୟାକ୍ସ ଏସ୍ଏସ୍ସି, ତା ଭିତରୁ ପ୍ରାୟ 30% ନିଲ୍ ରିଟର୍ନ। ନିଲ୍ ରିଟର୍ନ କହିଲେ ଯେଉଁମାନଙ୍କର 3 ଲକ୍ଷ ଟଙ୍କା ଇନକମ୍ ଅଛି, ସେମାନେ IT file କରୁଛନ୍ତି। ମାନେ ମାସକୁ 25,000 ଟଙ୍କା ରୋଜଗାର ଯେଉଁମାନେ, ଗୋଟେ ପରିବାର ଯଦି ଜଣେ ଲୋକ 25,000 ରୋଜଗାର କରୁଛି, ଆଜିକାଲି ଯୋଉ ଭଳିଆ ସ୍ୱାସ୍ଥ୍ୟ ସମସ୍ୟା ହେଲାଣି, କର୍କଟ ପାଖରୁ ଆରମ୍ଭ କରିକି ହାର୍ଟ ଷ୍ଟ୍ରୋକ୍ ପର୍ଯ୍ୟନ୍ତ, ସେଭଳି ଲୋକମାନଙ୍କୁ ଆପଣ ଏସ୍ଏସ୍ସି ବୋଲିକି କହିଦେଇକି ତାଙ୍କୁ ଇନକ୍ଲୁଡ କଲେ ନାହିଁ। ଏହାଦ୍ୱାରା ତାଙ୍କ ପ୍ରତି ମଧ୍ୟ ଅନ୍ୟାୟ ହେଲା। ତେଣୁ ଯେଉଁମାନେ ନିଲ୍ ରିଟର୍ନ ଧାରୀ, ଯେଉଁମାନେ ଆକ୍ଚୁଆଲି ଟ୍ୟାକ୍ସ ଦଉନାହାନ୍ତି ବା ଅଳ୍ପ 1000, 2000, 3000, 4000, 5000 ଭିତରେ ଟ୍ୟାକ୍ସ ଦଉଛନ୍ତି, ସେମାନେ ସମସ୍ତେ ସ୍ୱଳ୍ପ ଟ୍ୟାକ୍ସ ଧାରୀ। ସେମାନଙ୍କର ଆୟ କେତେ? ବାର୍ଷିକ ଆୟ 3.5 ଲକ୍ଷରୁ 4 ଲକ୍ଷ ଭିତରେ। ମାସକୁ କେତେ? 30,000। 30,000 ଆୟ କରୁଥିବା ଗୋଟେ ପରିବାର ଆଜିର ଯୋଉ ବ୍ୟୟବହୁଳ ଦୁନିଆରେ ନିଜ ପରିବାରକୁ ଚଳେଇ ପାରିବ କି?
ନାଇଁ, ଏଇ ଯୋଉ।